ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ଭିଡ଼ିଓ। ଚାଲନ୍ତୁ, ଡେରି ନକରି ଆଜି ଆମେ ଷ୍ଟାର୍ଟ କରିବା ଗୋଟା ମାଛ ମସଲା। ମାଛର ଟେକ୍ସଚରରୁ ଦେଖିକି ଆପଣମାନେ ତ ଜାଣିପାରୁଥିବେ ଆମର ଗୋଟା ମାଛ ମସଲାଟା କେମିତି ହେଇଛି। ଚାଲନ୍ତୁ, ମୁଁ କେମିତି ଏଠି ବନେଇଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଗୋଟା ମାଛ ମସଲା ପାଇଁ ଆମେ ଦୁଇଟା ଏଠି ଗୋଟା ପୋହଳା ମାଛ ନେଇଯାଇଛେ। ଚାଲନ୍ତୁ, ତାକୁ ଟିକେ କଟ୍ କଟ୍ କରିଦେବା ମଝିରୁ, ଯେମିତିକି ମସଲାଟା ଭଲ ଭାବରେ ଏଠି କ'ଣ ହେବ ନା ମାଛରେ ମିଶିଯିବ। ମାଛଟିକୁ ଆମ ମଝିରେ ମଝିରେ ଏମିତି କଟ୍ ଲଗେଇ ଦେଇଛେ। ଚାଲନ୍ତୁ, ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇଦେବା। ଚାଲନ୍ତୁ, ଭଲ ଭାବରେ ଗୋଳେଇ ନେବା। ଗୋଟା ମସଲା ମାଛ ପାଇଁ ଏଠି ଆମେ ନେଇଯାଇଛେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣ ଗୋଟେ ବୁଦା, ଗୋଟେ ପିଞ୍ଚ ଅଦା, ଗୋଟେ ଟମାଟୋ, କିଛି କଞ୍ଚା ଲଙ୍କା ଏବଂ କିଛି କଟା ପିଆଜ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଚାଲନ୍ତୁ, କଡ଼େଇଟି ବସାଇଦେବା, ଗ୍ୟାସ୍ଟି ଅନ୍ କରିଦେବା, କଡ଼େଇଟି ଟିକେ ଗରମ ହେବାକୁ ଦେବା। କଡ଼େଇଟି ତ ତାତିଗଲାଣି, ଚାଲନ୍ତୁ ଦେଇଦେବା କିଛି ତେଲ। ତେଲଟିକୁ ଟିକେ ଗରମ ହେବାକୁ ଦେବା। ଏବେ ଆମେ ରଖିଥିବା ମାଛଟିକୁ ଭଲ ଭାବେ ଚାଲନ୍ତୁ ଟିକେ ଡିପ୍ ଫ୍ରାଏ କରିନେବା। ଚାଲନ୍ତୁ, ମାଛଟିକୁ ଆଉ ଗୋଟେ ପଟେ ଲେଉଟେଇ ଦେବା। ମାଛଟି ଆମର ଡିପ୍ ଫ୍ରାଏ ହେଲା ଭିତରେ ଚାଲନ୍ତୁ ମସଲା ଗୁଡ଼ିକ ଆମେ ଟିକେ ଭଲ ଭାବରେ ଏଠି ଗୋଟେ ବ୍ୟାଟରଟେ ବନେଇ ନେବା। ମାଛଟି ତ ଆମର ଡିପ୍ ଫ୍ରାଏ ହେଇଗଲାଣି, ଚାଲନ୍ତୁ କାଢ଼ି ନେବା। ଏବେ ଆମେ ସେଇ କଡ଼େଇରେ ଟିକେ ତେଲ ପକାଇଦେବା। ମାଛ ଭଜା ତେଲଟା ଯେହେତୁ ଅଛି, କାଟିକି ରଖିଥିବା ପିଆଜଟି ପକାଇଦେବା। ପିଆଜଟାକୁ ଟିକେ ଏଠି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ଟିକେ। ପିଆଜଟି ଆମର ଦେଖନ୍ତୁ ଏଠି ବ୍ରାଉନ୍ କଲର୍ ହେଇ ଆସିଲାଣି। ଚାଲନ୍ତୁ, କାଟିକି ରଖିଥିବା ଟମାଟୋଟି ଦେଇଦେବା। କଞ୍ଚା ଲଙ୍କାଟା ମଧ୍ୟ ପକାଇଦେବା। ଭଲ ଭାବରେ ଚାଲନ୍ତୁ ଡିପ୍ ଫ୍ରାଏ କରିନେବା। ଟମାଟୋ ପିଆଜଟି ଆମର ଏଠି ଡିପ୍ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଦେଇଦେବା ମସଲାଟି। ଭଲ ଭାବରେ ଟିକେ ଏପଟ ସେପଟ କରିନେବା। ଏବେ ଆମେ ପକାଇଦେବା ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ କାଶ୍ମୀର ଚିଲିଟା ନେଇଛି। ଟିକେ ଚିଲି ପାଉଡ଼ର ଅଧିକ ନେଇଛି ଟିକେ ଭଲ କଲର୍ ଆସିବା ପାଇଁ, ଯେହେତୁ ଏଇଟା କାଶ୍ମୀର ଚିଲିଟା ବେଶୀ ରାଗ ଲାଗିବନି। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର। ଚାଲନ୍ତୁ, ଭଲ ଭାବରେ ଟିକେ କଷି ନେବା ମସଲାଟିକୁ। ଏବେ ଆମେ ମସଲା ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଟିକେ ଏଠି ପାଣିଟା ଦେଇଦେବା ମସଲା ଟିକେ ହେବା ପାଇଁ। 2ରୁ 3 ମିନିଟ୍ ଚାଲନ୍ତୁ କଷିଦେବା, ଯେପର୍ଯ୍ୟନ୍ତ ମସଲାଟିରୁ ଆମର ତେଲଟି ଅଲଗା ନ ହେଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ ନୂଆ ନୂଆର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ଯେହେତୁ ଖରା ବାହାରେ ଜୋରରେ ହେଉଛି, ନିଶ୍ଚୟ ଏମିତି ଥରେ ମସଲା ମାଛ କରନ୍ତୁ ପୋହଳା ମାଛରେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଗରମ ଭାତରେ ତ ସେମିତିରେ ଭଲ ଲାଗିବ, କିନ୍ତୁ ଦେଖନ୍ତୁ ପଖାଳ ଭାତରେ ଥରେ ଟ୍ରାଏ କରନ୍ତୁ ଆମର ଏମିତି ଶୁଖା ଶୁଖା ମାଛ ମସଲା, ଟିକେ ବହୁତ ଟେଷ୍ଟି ଆସିବ ଖାଇବା ପାଇଁ। ଦେଖନ୍ତୁ, ମସଲାଠାରୁ ତ ଆମର ତେଲ ଅଲଗା ହେଇଗଲାଣି। ଚାଲନ୍ତୁ ଏବେ ପାଣି ବି ଦେଇଦେବା। ଯେହେତୁ ମାଛ ମସଲା କରିବା, ବେଶୀ ପାଣି ଦେବାନି, ଟିକେ ଜୁକଜୁକିଆ ହେଇକି ରହିବ ସେଇଭଳିଆ ଦେବା। ମସଲାଟି ତ ଆମର ଫୁଟିଲାଣି। ଚାଲନ୍ତୁ ମାଛ ଟିକେ ପକାଇଦେବା, ଯେଉଁଟାକି ଆମେ ଡିପ୍ ଫ୍ରାଏ କରିକି ରଖିଛେ। ଟିକେ ଯେମିତି ମାଛଟି ଏଠି ଆମର ମସଲାଟି ଭିଜିବ, ଟିକେ ତାକୁ ଏପଟ ସେପଟ କରିଦେଇକି ମସଲାଟି ଦେଇଦେବା। ଟିକେ ସିମ୍ରେ ଆମେ କ'ଣ କରିବା ନା 1 ମିନିଟ୍ ପାଇଁ ଫୁଟିବାକୁ ଦେବା। ଆମର ପ୍ରସ୍ତୁତ ହେଇଛି ଗୋଟା ମାଛ ମସଲା। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଧନିଆ ପତ୍ର ଦେବା ଏବଂ ସର୍ଭ କରିନେବା।